ନମସ୍କାର ବନ୍ଧୁଗଣ, ଆମର ଏହି ଅଧ୍ୟାୟକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଭଗବାନ ଶିବଙ୍କର ପଞ୍ଚାକ୍ଷର ସ୍ତୋତ୍ର ଅର୍ଥାତ୍ ନମଃ ଶିବାୟ ବିଷୟରେ। ଆମେ ସମସ୍ତେ ଜାଣିଛେ, ଭଗବାନ ଶିବଙ୍କ ପ୍ରସନ୍ନତା ପାଇଁ ଆମର ଶାସ୍ତ୍ରମାନଙ୍କରେ ଶିବଙ୍କୁ ସମର୍ପିତ ବହୁତ ଗୁଡ଼ିଏ ମନ୍ତ୍ର ତଥା ସ୍ତୁତି ଅଛି। ଶିବ ଅନାଦିକାଳର ଦେବତା। ଯେତେବେଳେ ଏହି ସୃଷ୍ଟି ରଚନା ବି ହୋଇନଥିଲା, ତେବେ ବି ଭଗବାନ ଶିବଙ୍କର ଅସ୍ତିତ୍ୱ ଥିଲା। ଏହି ସୃଷ୍ଟି ଅନ୍ତ ହୋଇଗଲେ ମଧ୍ୟ ବାବା ବିଶ୍ୱନାଥଙ୍କର ଅସ୍ତିତ୍ୱ ରହିବ। ନମଃ ଶିବାୟ ମନ୍ତ୍ରରେ ଲୁଚିଛି ସୃଷ୍ଟିର ପଞ୍ଚତତ୍ତ୍ୱ। ଏହି ମନ୍ତ୍ରରେ ପାଞ୍ଚଟି ଅକ୍ଷର ଅଛି ଏବଂ ଏହି ମନ୍ତ୍ର ଅତ୍ୟନ୍ତ ଶକ୍ତିଶାଳୀ ଅଟେ। ଏଥିପାଇଁ ଏହାକୁ ଶିବଙ୍କର ମହାପଞ୍ଚାକ୍ଷର ମନ୍ତ୍ର ମଧ୍ୟ କହନ୍ତି। ଏହି ମନ୍ତ୍ରର ପ୍ରତ୍ୟେକ ଅକ୍ଷରର ବିଶେଷ ମହତ୍ତ୍ୱ ଅଛି। କୁହାଯାଏ ଯେ ଯେତେବେଳେ ଆମେ ନିଜ ପାଇଁ, ନିଜର ମଙ୍ଗଳ ପାଇଁ କିଛି ଚାହିଁବା, ତେବେ ନମଃ ଶିବାୟ ମନ୍ତ୍ରର ଜପ କରିବା ଏବଂ ଯେତେବେଳେ ଅନ୍ୟ ପାଇଁ କିଛି କାମନା କରୁଛେ, ତେବେ ଓମ୍ ନମଃ ଶିବାୟ ମନ୍ତ୍ରର ଜପ କରିବା। ଏହି ମନ୍ତ୍ରର ଜପ ଦ୍ୱାରା ନିଜର ବା ଅନ୍ୟର କଠିନରୁ କଠିନ ସମସ୍ୟା ଦୂର କରାଯାଇପାରିବ। ଶିବ ଉପାସନାରେ ଏହି ମନ୍ତ୍ରର ପାଞ୍ଚଟି ଅକ୍ଷର କାହିଁକି ମହତ୍ତ୍ୱପୂର୍ଣ୍ଣ ଅଟେ? ଭଗବାନ ଶିବ ସୃଷ୍ଟିର ନିୟନ୍ତ୍ରକ ଅଟନ୍ତି ଏବଂ ସୃଷ୍ଟି ପାଞ୍ଚଟି ତତ୍ତ୍ୱରେ ତିଆରି ହୋଇଛି। ଏହି ଜଗତ ପାଞ୍ଚଟି ତତ୍ତ୍ୱ ଦ୍ୱାରା ପରିଚାଳିତ ହୋଇଥାଏ। ପୃଥିବୀ, ଆକାଶ, ଜଳ, ବାୟୁ ଏବଂ ଅଗ୍ନି, ଏହାକୁ ପଞ୍ଚତତ୍ତ୍ୱ କୁହାଯାଏ। ଏହି ପାଞ୍ଚଟି ଅକ୍ଷର ଦ୍ୱାରା ସୃଷ୍ଟିର ପଞ୍ଚତତ୍ତ୍ୱକୁ ନିୟନ୍ତ୍ରଣ କରାଯାଇପାରେ। ପ୍ରତ୍ୟେକ ଅକ୍ଷରର ନିଜର ଅର୍ଥ ଅଛି ଏବଂ ମହତ୍ତ୍ୱ ଅଛି। ଯେତେବେଳେ ଏହି ପାଞ୍ଚଟି ଅକ୍ଷରକୁ ଏକା ସାଙ୍ଗରେ ଜପ କରାଯାଏ, ସେତେବେଳେ ଏହି ସୃଷ୍ଟିକୁ ନିୟନ୍ତ୍ରଣ କରାଯାଇପାରେ। ଜୀବନର ପ୍ରତ୍ୟେକ ସମସ୍ୟା ଏହି ପାଞ୍ଚଟି ତତ୍ତ୍ୱର ଅସନ୍ତୁଳତା ଯୋଗୁଁ ହୋଇଥାଏ। ତେଣୁ ଏହି ମନ୍ତ୍ର ଦ୍ୱାରା ପଞ୍ଚତତ୍ତ୍ୱକୁ ନିୟନ୍ତ୍ରଣ କରି ସମସ୍ୟାର ସମାଧାନ କରାଯାଇପାରେ। ନଅ ଅକ୍ଷରର ଅର୍ଥ ଏବଂ ମହତ୍ତ୍ୱ। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ଏହାର ଅର୍ଥ ହେଉଛି ନାଗେନ୍ଦ୍ର ଅର୍ଥାତ୍ ନାଗମାନଙ୍କୁ ଧାରଣ ଯିଏ କରେ, ଯିଏ ନିତ୍ୟ ଶୁଦ୍ଧ ରହନ୍ତି, ଦିଗମ୍ବର ଅଟନ୍ତି, ନିରନ୍ତର ଶୁଦ୍ଧ ନାଗର ହାର ପରିଧାନ କରିଥିବା ସେହି ଶିବଙ୍କୁ ନମସ୍କାର। ଏହି ନଅ ଅକ୍ଷରର ପ୍ରୟୋଗ ଦ୍ୱାରା ମଣିଷ ଦଶ ଦିଗମାନଙ୍କଠୁ ସୁରକ୍ଷିତ ରହେ। ଏହାଦ୍ୱାରା ନିର୍ଭୟତା ପ୍ରାପ୍ତ ହୁଏ, ଆମେ ଶୁଦ୍ଧ ହୋଇଥାଉଁ ଏବଂ ସମସ୍ତ ବାଧା ଦୂର ହୋଇଥାଏ। ମ ଅକ୍ଷରର ଅର୍ଥ ଏବଂ ମହତ୍ତ୍ୱ। ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚ୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁପୁଷ୍ପ ସୁପୂଜିତାୟ ତସ୍ମୈ ମକାରାୟ ନମଃ ଶିବାୟ। ଏହାର ଅର୍ଥ ହେଉଛି ଯିଏ ମନ୍ଦାକିନୀଙ୍କୁ ଧାରଣ କରିଛି। ମନ୍ଦାକିନୀର ଅର୍ଥ ହେଉଛି ମା ଗଙ୍ଗା। ଭଗବାନ ଶିବ ଦେବୀ ଗଙ୍ଗାଙ୍କୁ ତାଙ୍କ ଜଟାରେ ଧାରଣ କରିଛନ୍ତି। ଏହି ଅକ୍ଷରର ଅର୍ଥ ଏହା ବି ଅଟେ ଯେ ଶିବ ମହାକାଳ, କାଳର କାଳ ଏବଂ ମହାଦେବ ବି ଅଟନ୍ତି। ନଦୀ, ପର୍ବତ ଏବଂ ପୁଷ୍ପମାନଙ୍କୁ ନିୟନ୍ତ୍ରଣ କରିବା କାରଣରୁ ଏହି ଅକ୍ଷରର ପ୍ରୟୋଗ ହୋଇଛି। ଅର୍ଥାତ୍ ଯିଏ ପ୍ରକୃତିକୁ ନିୟନ୍ତ୍ରଣ କରନ୍ତି, ସେ ହେଉଛନ୍ତି ଭଗବାନ ଶିବ। ଏହି ଅକ୍ଷର ଜଳତତ୍ତ୍ୱକୁ ନିୟନ୍ତ୍ରଣ କରେ। ଏହି ମ ଅକ୍ଷରର ଉଚ୍ଚାରଣ ଦ୍ୱାରା ଆମର ସମ୍ବନ୍ଧ ଗଙ୍ଗା ମାତାଙ୍କ ସହିତ ଏବଂ ପ୍ରକୃତି ସହିତ ହୋଇଥାଏ। ଏହି ମ ଅକ୍ଷର ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ, କାହିଁକି ନା ଏହା ମଧ୍ୟରେ ପ୍ରକୃତିର ସମସ୍ତ ଶକ୍ତି ବିଦ୍ୟମାନ ଅଛି ଏବଂ ନ ଅକ୍ଷରରେ ଆମର ସୁରକ୍ଷାର ଭାବନା ବିଦ୍ୟମାନ ଅଛି। ସି ଅକ୍ଷରର ଅର୍ଥ ଏବଂ ମହତ୍ତ୍ୱ। ଶିବାୟ ଗୌରୀ ବଦନାବ୍ଜ ବୃନ୍ଦ ସୂର୍ଯ୍ୟାୟ ଦକ୍ଷାଧ୍ୱରନାଶକାୟ ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମୈ ଶିକାରାୟ ନମଃ ଶିବାୟ। ଏହାର ଅର୍ଥ ହେଉଛି ଶିବ ଶକ୍ତିଙ୍କୁ ଧାରଣ କରନ୍ତି। ଶିବ ଶବ୍ଦର ଇକାର ଅର୍ଥ ଶକ୍ତି ସ୍ୱରୂପା। ଯଦି ଶିବ ଶବ୍ଦରୁ ଇକାରକୁ ଅଲଗା କରିବା, ତେବେ ଏହା ଶବ ହୋଇଯିବ। ଶବର ଅର୍ଥ ନିଷ୍ପ୍ରାଣ, ପ୍ରାଣହୀନ। ଶିବ ଏବଂ ଶକ୍ତି ମିଳିତ ହୋଇ ଶିବಂ ଶକ୍ତ୍ୟାତ୍ମକ ବ୍ରହ୍ମମ୍ ଅର୍ଥାତ୍ ସୃଷ୍ଟିର ନିର୍ମାଣ କରନ୍ତି। ଶିବ ଶକ୍ତିଙ୍କ ବିନା ଅଧୁରା ଅଟନ୍ତି। ଶିବ ଶକ୍ତିଙ୍କୁ ଧାରଣ କରିଛନ୍ତି, ଏହା ଏହି ଅକ୍ଷରର ବ୍ୟାଖ୍ୟା କରାଯାଇଛି। ଏହି ଅକ୍ଷର ପରମ କଲ୍ୟାଣକାରୀ ଅଟେ। ଏହି ଅକ୍ଷରରୁ ଜୀବନରେ ଅପାର ସୁଖ ଶାନ୍ତିର ପ୍ରାପ୍ତି ହୋଇଥାଏ। ନମଃ ଶିବାୟ ମନ୍ତ୍ରରେ ସି ଅକ୍ଷରର ଉଚ୍ଚାରଣ ଦ୍ୱାରା ପରମ ସୁଖ ପ୍ରାପ୍ତି ସହିତ ଶିବ ଓ ଶକ୍ତି ଉଭୟଙ୍କର କୃପାପ୍ରାପ୍ତ ହୋଇଥାଏ। ବା ଅକ୍ଷରର ଅର୍ଥ ଏବଂ ମହତ୍ତ୍ୱ। ବଶିଷ୍ଠ କୁମ୍ଭୋଦ୍ଭବ ଗୌତମାୟ ମୁନୀନ୍ଦ୍ର ଦେବାର୍ଚିତଶେଖରାୟ ଚନ୍ଦ୍ରାର୍କ ବିଶ୍ୱାନରଲୋଚନାୟ ତସ୍ମୈ ବକାରାୟ ନମଃ ଶିବାୟ। ଏହି ଅକ୍ଷରର ସମ୍ବନ୍ଧ ଶିବଙ୍କ ମସ୍ତକରେ ଥିବା ତ୍ରିନେତ୍ର ସହିତ ଅଛି। ଭଗବାନ ଶିବଙ୍କ ତିନୋଟି ନେତ୍ର ଅଛି। ଏହା ଶିବଙ୍କର ଶକ୍ତି ବିଷୟରେ କୁହାଯାଇଛି। ଶିବ ଏହି ସୃଷ୍ଟିକୁ ନିୟନ୍ତ୍ରଣ କରନ୍ତି, ଏହା ତାଙ୍କର ତ୍ରିନେତ୍ରରୁ ଜଣାପଡ଼ୁଛି। ଏହି ଅକ୍ଷର ଶିବଙ୍କର ପ୍ରଚଣ୍ଡ ସ୍ୱରୂପକୁ ବତାଏ। ସୂର୍ଯ୍ୟ, ଚନ୍ଦ୍ରମା ଏବଂ ଅଗ୍ନି ଭଗବାନ ଶିବଙ୍କର ତ୍ରିନେତ୍ର ଅଟେ। ଏହାଦ୍ୱାରା ସେ ସୃଷ୍ଟି ପରିଚାଳିତ କରନ୍ତି। ଏହାର ପ୍ରୟୋଗ ଦ୍ୱାରା ଆମେ ଗ୍ରହ ନକ୍ଷତ୍ରମାନଙ୍କୁ ନିୟନ୍ତ୍ରଣ କରିପାରିବା। ନମଃ ଶିବାୟ ମନ୍ତ୍ରରେ ଥିବା ବ ଅକ୍ଷରର ଉଚ୍ଚାରଣ ଦ୍ୱାରା ଆମେ ଜାଣିକି ହେଉ ବା ଅଜାଣତରେ ଆମେ ଆମର ଗ୍ରହ ନକ୍ଷତ୍ରମାନଙ୍କୁ ନିୟନ୍ତ୍ରଣ କରିଥାଉ। ୟ ଅକ୍ଷରର ଅର୍ଥ ଏବଂ ମହତ୍ତ୍ୱ। ଯଜ୍ଞସ୍ୱରୂପାୟ ଜଟାଧରାୟ ପିନାକହସ୍ତାୟ ସନାତନାୟ ଦିବ୍ୟାୟ ଦେବାୟ ଦିଗମ୍ବରାୟ ତସ୍ମୈ ୟକାରାୟ ନମଃ ଶିବାୟ। ଏହାର ଅର୍ଥ ହେଉଛି ଏହି ପଞ୍ଚାକ୍ଷର ମନ୍ତ୍ରର ଅନ୍ତିମ ଅକ୍ଷର ଅଟେ। ଏହାର ଅର୍ଥ ଶିବ ଆଦି, ଅନାଦି ଏବଂ ଅନନ୍ତ ଅଟନ୍ତି। ଯେତେବେଳେ ଏହି ସୃଷ୍ଟି ନଥିଲା, ଶିବ ଥିଲେ। ଯେତେବେଳେ ସୃଷ୍ଟି ଅଛି, ଶିବ ଅଛନ୍ତି ଏବଂ ଯେତେବେଳେ ଏହି ସୃଷ୍ଟି ନଥିବ, ସେତେବେଳେ ମଧ୍ୟ ଶିବ ବିଦ୍ୟମାନ ରହିବେ। ଏହି ୟ ଅକ୍ଷର ସମ୍ପୂର୍ଣ୍ଣତାର ପ୍ରତୀକ ଅଟେ। ଏହି ଅକ୍ଷର ବତାଏ ଯେ ଶିବସ୍ୟ ନାମ ମାତ୍ରମ୍, ଅର୍ଥାତ୍ ଏହି ଜଗତରେ ଶିବଙ୍କ ନାମ ହିଁ କେବଳ ଅଛି। ଏଠାରେ କୁହାଗଲା ଯେ ଶିବ ସର୍ବବ୍ୟାପକ ଅଟନ୍ତି। ଶିବ ହିଁ ଚାରିଆଡ଼େ ବିଦ୍ୟମାନ ଅଛନ୍ତି। କୃପାରେ ଶିବ, କରୁଣାରେ ଶିବ, ଦଣ୍ଡରେ ଶିବ, ସମସ୍ୟାରେ ଶିବ ଏବଂ ଆନନ୍ଦରେ ମଧ୍ୟ ଶିବ ଅଛନ୍ତି। ଏହି ଅକ୍ଷରର ପ୍ରୟୋଗ ଦ୍ୱାରା ଶିବଙ୍କ କୃପା ପ୍ରାପ୍ତ ହେବ। ଏହି ମନ୍ତ୍ରର ପ୍ରତ୍ୟେକ ଅକ୍ଷରର ପ୍ରୟୋଗ ଦ୍ୱାରା ମଣିଷ ବିଶେଷ ଶକ୍ତିପ୍ରାପ୍ତ ହୋଇପାରିବ। ଆଦି ଶଙ୍କରାଚାର୍ଯ୍ୟ କହିଛନ୍ତି ଯେ ଏହି ପଞ୍ଚାକ୍ଷରୀ ମନ୍ତ୍ର ହେଉ ବା ପଞ୍ଚାକ୍ଷରୀ ସ୍ତୋତ୍ରର ପାଠ ଦ୍ୱାରା ଶିବଙ୍କ ବିଶେଷ କୃପା ପ୍ରାପ୍ତ ହୋଇପାରିବ।